ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜିର ଗୋଟେ ସୁନ୍ଦର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ମୁଁ ପୁରା ବାହାରି ପଡ଼ିଛି ରେଡ଼ି ହେଇକି, କୁଆଡ଼େ ଯାଉଛି ଆପଣଙ୍କୁ ଜଣାଉଛି। ଆଉ କେମିତି ଅଛନ୍ତି ଆପଣମାନେ? ଆମେ ସମସ୍ତେ ଭଲ ଅଛୁ। ମୋର ଆଶା ପ୍ରଭୁଙ୍କ କୃପାରୁ ଆପଣ ସମସ୍ତେ ଭଲ ଥିବେ। ଆଉ ଆଜି ଟିକେ ମୁଁ ମୋ ମଳାଶୁରଙ୍କ ଘରକୁ ଯାଉଛି। ଟିକେ ଇଆଡ଼େ ମୋ ଝିଅକୁ ମନ୍ଦାର ଫୁଲକୁ ଦେଖି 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 ବାବା, ଦେଖନ୍ତୁ ମନ୍ଦାର ଫୁଲ କେତେ ସୁନ୍ଦର ଫୁଲ କରାହେଇଛି। ତା ମାମା କରିଦେଇଛି ତା ମୁଣ୍ଡରେ ମନ୍ଦାର ଫୁଲଟି, କେତେ ସୁନ୍ଦର ହେଇଛି। ନଡ଼ିଆ ଗଛ, ନଡ଼ିଆ ଗଛ ଏଇଟା। ଆଉ ଏବେ ମଳାଶୁରଙ୍କ ଘରକୁ ଯାଉଛୁ। ରାଜା ଯିବନି, ରାଜାକୁ ତା ମାଇଁ ପାଖେ ଛଡ଼ା ହେବ, ସେ ଟ୍ୟୁସନ୍ ହେବ, କାରଣ ସେ କାଲି ଟ୍ୟୁସନ୍ ହେଇନି ଆଉ ଗୁରୁଜୀ ଆସିନଥିଲେ, ତ ସେ ଟ୍ୟୁସନ୍ ହେବ। ଆଉ ରାଜା ଟ୍ୟୁସନ୍ ହେବ। ରାମ ଛୋଟୁ ଦେଖି, ଛୋଟୁ ତମ ଲୁକ୍, ଛୋଟୁ ଇୟର ଲୁକ୍। ଥଣ୍ଡା ଆଣିକି ଆସ। ବଡ଼ ପାଖରେ ହେଲେ ପିଇବନି, ଢୋକେ ପିଇ ଦେଇକି ଆସ। ଦେଖନ୍ତୁ ଛୋଟୁର ଲୁକ୍। ସାର୍ ମତେ କହିଲା ପା ତମେ ପିଅନି, କହିଲା ତମେ ପିଅନି, ତମେ କାହିଁ ଥଣ୍ଡା ପିଇବ, ତମେ ପାଣି ପିଇ ଦିଅ। ମତେ କହୁଛି ପାଣି ପିଇ ଦିଅ, ମତେ କହୁଛି ପାଣି ପିଇ ଦିଅ। ଧନ ସେତେବେଳେ କହିଲନି, ବାବା ଯେତେବେଳେ କହିଲେ ଥଣ୍ଡା ଅଛି ଆଣିକି ପିଇ ଦିଅ, ତମେ କହିଲ ନାଇଁ। ଆଉ ମାମା ପାଣି, ମୁଁ କହିଲି ପାଣି ପିଇ ଟିକେ ଆଇଲୁ, କହିଲ ହଁ ଟିକେ ପାଣି ପିଇ ଦିଅ।
ନାଇଁ, ମୁଁ କହିଲି ନାଇଁ।
ଏଇଟା ତା ମନ୍ଦାର ଫୁଲ।
ନାଇଁ, ଏଇଟା ତ ନଡ଼ିଆ ଗଛ।
ତା ଚୁଡ଼ି, ତା ଚୁଡ଼ି, ତା କୁନି ବେଳେ ମୁଁ ଯୋଉ ଚୁଡ଼ି କରିଥିଲି ସେଇଟା କରିଛି ତାର ନଡ଼ିଆ ଗଛ। ଆସ ଆସ, ଯିବା, ଡେରି ହଉଛି, ଆସ, ବହୁତ ଲେଟ୍ ହଉଛି। ହଉ, ଆମେ ଏବେ ଚାଲିଲୁ। ମୁଁ କାରରେ ଆପଣଙ୍କୁ ପୁରା ଡିଟେଲରେ କହିବି ନା ଏଇଠି କହିଦେଉଛି। ମୁଁ ଯେଉଁ ମେଡ଼ିକାଲ ଯାଉଥିଲି, ମେଡ଼ିସିନ ଆଣିଥିଲି, ମୋ ଟୋଟାଲି ଦେହ ଭଲ ହେଉନଥିଲା। ଆମ ନନା ସେଇଠୁ, ମାନେ ଆଙ୍କ ଭାଇ ମାମୁଁଙ୍କ ପୁଅ, ଆଉ ଆଙ୍କ ଅଲରେଡ଼ି ଆମେ ଆଙ୍କ ମାମୁଁଙ୍କ ଘରକୁ ଯାଉଛୁ। ମୋ ମଳାସୁର ଘର ମାନେ ଆପଣ ବୁଝିପାରୁଥିବେ। ଆଉ ଅଲରେଡ଼ି ଯେଉଁ ମାନେ ମୋର କ'ଣ ନା ମେଡ଼ିସିନ ଯେଉଁ ଆଣିଥିଲି ଯାଇକି ଭୁବନେଶ୍ୱରରୁ, ତ କିଛି ବି କାମ କଲାନି, ଟୋଟାଲି ବି ଦେହ ଭଲ ହେଲାନି। ତ ନନା ସେଇଠୁ କିନା ମାତ୍ର 30 ଟଙ୍କାର ମେଡ଼ିସିନ ପଠେଇଥିଲେ, ତ ଯେଉଁଟା ଚେରମୂଳି ମେଡ଼ିସିନ, ତା ସିଏ ମାନେ ଗୋଟେ ଥର, ବିଶ୍ୱାସ କରିବେନି ଆପଣ, ଗୋଟେ ଜଡ଼ିବୁଟି ମେଡ଼ିସିନ ଆଉ ଗୋଟେ ଥର ଖାଉ ଖାଉ ମୋର କାମ କରିଛି। ସେ 3 ଦିନ ପାଇଁ ଟ୍ରାଏଲ୍ ପାଇଁ ଦେଇଥିଲେ, ଆଉ 3 ଦିନ ତୁମେ ଖାଅ, ଦେଖିବା କମୁଛି ନା ନାହିଁ। ନନା ଆଣିକି, ଆମେ କହିନୁ, ନନା ଆଣିକି ନିଜେ ନିଜେ ମୋ ପାଇଁ ପଠେଇଥିଲେ। ଆଉ ସେ ମାନେ ଗୋଟେ ଥର ଖାଉ ଖାଉ ମୋର ପୁରା, ବିଶ୍ୱାସ କରିବେନି, ଗୋଟେ ଥର ଖାଇଛି ମୁଁ, ଗୋଟିଏ ପାନରେ ଭଲ ହେଇଯାଇଛି। ତ ମୁଁ ସେଥିପାଇଁ ଗୋଟେ ଥର, ସେଥିପାଇଁ ତାଙ୍କ ସାଙ୍ଗେ ଦେଖା ହେବୁ, ଯିଏ ଚେରମୂଳି ଔଷଧ ଦେଉଛନ୍ତି ତାଙ୍କଠୁ ମେଡ଼ିସିନ ଆଣିବୁ। ଆଜ୍ଞା, ମୋର ମୁଁ କେମିତି ଜାଣିଲି ସଇଲାଣି? ତମେ ବାପା ପିଲା ଢୋକେ ଢୋକେ ଯାଇକି ପିଉଛ, ମୋତେ ଯଦି ଅଛି ଟିକେ ଢୋକେ ଦଉନ, କିଆଁ ଏମିତି ପାତର ଅନ୍ତର କରୁଛ କହିଲ ଟିକେ। ଆଉ କେତେବେଳେ ଦିଅ, ଆଉ ସିଏ ଏମିତି ଫ୍ରିଜରେ ରହିବ କି? ଆଉ ଦିଅ। ଆଉ ମୁଁ ତ ଏମିତି ସବୁ ଆଣିକି ଥୁଅନ୍ତି, କୋଲ୍ଡ ଡ୍ରିଙ୍କ, ଥଣ୍ଡା, ଏତିକି ଏତିକି। ଆଉ ମୋ ଭାଗ୍ୟରେ ଏତିକି ପଇଲା, ତମ ପିଲା ରଖିବେ। ହଁ, ଅଧା ଥିଲା ଏଇଠି, ପଚାର ତାକୁ, ଯାହାକୁ ନିଦ ନ ହଉଛି। ଏଇଠି ହସୁଛି ନା ଦି ପଦରାକ ଢୋକେ ଢୋକେ ଯାଇକି ପକଉଛି ଫ୍ରିଜରୁ। ଆଉ ତ ସେଇ ମେଡ଼ିସିନ ମୋର ଏତେ ବଢ଼ିଆ କାମ କରୁଛି। ଆମେ ଭାବିଥିଲୁ ବାଇକ୍ରେ ପଳେଇବୁ ଦୁଇ ଜଣ ଯାକ, କିନ୍ତୁ ଆସିଲା ବେଳକୁ ବହୁତ ବାଟ, ତ ସେ ଆସିଲା ବେଳକୁ ରାତି ହେଇଯିବ, ସେଥିପାଇଁ ସେ ମନା କଲେ, କହିଲେ ନାଇଁ ବାଇକ୍ରେ ଯିବାନି। ବାଇକ୍ରେ ତିନି ଜଣ ଭଳିଆନି ଧରିବା, ଆମେ ବାଇକ୍ରେ ଯାଇଥାନ୍ତୁ, ତମେ ରହିଥାନ୍ତ। ବାବା କହିଲେ ବାଇକ୍ରେ ଯାଇ ହେବନି, ଆସିଲା ବେଳକୁ ରାତି ହେଇଯିବ, ମାମୁଁ ବଡ଼ ବାବା ଛାଡ଼ିବେନି, ତ ସେଥିପାଇଁ ଆମେ କାରରେ ଯିବା ହାରି। ଆମେ ଚାଲିଲୁ, ବାହାରି ସାରିଲୁଣି, ଚାଲିଲୁ। ଏଇ ମୋ ଚପଲ କାଇଁ? ଏଇଠି ପଡ଼ିଛି। ଆଜ୍ଞା, ହଁ, ବାବା ଚାବି ପକାଉଛନ୍ତି, ଯାଉଛୁ। ମୁଁ ଆଉ ଗୋଟେ ଆପଣଙ୍କୁ ଜିନିଷ ଦେଖୁଛି, ଦେଖନ୍ତୁ ଏଇ ମଝି ଚୁଡ଼ିଟାକୁ ଦେଖନ୍ତୁ। ଏଇଟା ଯେଉଁ ଆନିଭର୍ସରୀକୁ ମା ଦେଇଥିଲେ, କେତେ ସୁନ୍ଦର ହେଇଛି ଦେଖନ୍ତୁ। ଏଇ ଚୁଡ଼ି ଫଟୋଟି ଦେଖନ୍ତୁ, କେତେ ବଢ଼ିଆ ହେଇଛି ତା ଡିଜାଇନ୍ କେମିତି ବଢ଼ିଆ ହେଇଛି। ହଁ, ଥୋଇକି ଆସିଲନି କାଇଁ? ଆଣିକି ଆସିବ, ପୁଣି ଟ୍ୟୁସନ୍ ଆସିବ। ରାଜା, ତୁ ଓହ୍ଲେଇବୁ ରେ? ଝାଳ ତ ଖାଲି ଫିଟ୍ ହଉନ। ଚାଲିଲୁ ମେଡ଼ିସିନ ପାଇଁ। ଓହୋ, ଥଣ୍ଡା ଲାଗିଲା ବୋପାଲୋ, ଗ୍ୟାସ ଏ ଗାଡ଼ି ଏ ବୋପାଲୋ, ମରିଯିବୁ ଭିତରେ ଆଗ ରୁନ୍ଧି ହେଇକି ରହ ଟିକେ, ଗ୍ୟାସଟା ପଳାଉ। ତମେ ଗ୍ଲାସ୍ ବନ୍ଦ କରିଦେଉଛନ୍ତି, କ'ଣ ଠିକ୍ କରୁଛ? ଦେଖ କେତେ ବଢ଼ିଆ ହେଇଛି ଚୁଡ଼ି। ମୁଁ ଚୁଡ଼ି ଦେଖାଏ, ଦେଖ କେତେ ସୁନ୍ଦର ହେଇଛି ଚୁଡ଼ି। ମୋତେ ବହୁତ ମନକୁ ଆସିଛି। ଆମେ ଏବେ ଚାଲିଲୁ ପୁଣି ମେଡ଼ିସିନ। ଚେରମୂଳି ମାନେ ପୁରା ନେଳି ନେଳି ଏତିକି ଏତିକି ଗୋଲ ଗୋଲ ବଟିକା ପୁରା ଦେଖିଲେ ମାନେ ଆଶ୍ଚର୍ଯ୍ୟ ଲାଗୁଛି। ମୁଁ ଭାବିନଥିଲି କେବେ ସେଟା କମିବ, କିନ୍ତୁ ଦେଖିବା ଏତେ ଆଡ଼େ ମାନେ ଏତେ ମେଡ଼ିସିନ ଖାଇଲେଣି କମୁନି, କାଳେ ଏଇଥିରେ କମିବ। ମୁଁ ସେ ଯେତେବେଳେ ଦେବାକୁ କହିଲେ, ମୁଁ କହିଲି ହଁ ପଠାନ୍ତୁ, କାଳେ କାଳେ କମିଯିବ। ଚେରମୂଳି ଔଷଧ ତାକୁ ମାନେ ଇଏ କରିହେବନି। ସେଟାଙ୍କର ସାଇଡ୍ ଇଫେକ୍ଟ କିଛି ନଥାଏ। ମେଡ଼ିକାଲ ମେଡ଼ିସିନରେ ସାଇଡ୍ ଇଫେକ୍ଟ ଥାଏ, କିନ୍ତୁ ସେଥିରେ ସାଇଡ୍ ଇଫେକ୍ଟ କିଛି ନଥାଏ। ତ ସେଥିପାଇଁ ମୁଁ କହିଲି ଦେଖିବା ଖାଇବା ଗୋଟେ ପାନ କମିଯିବ। କମିଗଲା ଗୋଟାଏ ପାନରେ। ତ ପୁଣି ଆଜି ଚାଲିଲୁ ମେଡ଼ିସିନ ଆଣିବାକୁ। ଏଇ ବଡ଼ୁ, ତୁ ଓହ୍ଲେଇ ପଡ଼ିବୁ ଫ୍ୟାକ୍ଟ୍ରିରେ ହେଲା। ଦେଖି ତ ମନ୍ଦାର ଫୁଲ ଦେଖନ୍ତୁ, କେତେ ସୁନ୍ଦର ମନ୍ଦାର ଫୁଲ। ମୋ ପୁଅ କେତେ ସୁନ୍ଦର ଦିଶୁଛି। ଓହୋ ମୋ ରାଜୁନି।
ଭାଇ ବା ବ୍ୟାଟେରୀ ମୁଁ ରହିଯିବି।
ସିଏ ତା ଚୁଳି ଦେଖେଇବ ବୋଲି ଯାଉଛି, ତା ଆଇକି ଚୁଳି କରିକି ତା ଆଇକି ଚୁଳି ଦେଖେଇବ।
ଛିଡ଼ା ହବା, ମୁଁ ସେଣ୍ଟର ପକେଇ ଦେଇକି।
ମିଠା ମିଠା କିଣା ହବ। ଚା ଖାଇ ପଡ଼ିଛନ୍ତି। ଆଉ ସବୁ ମିକ୍ସଚର ଆଣ ମିଶେଇକି। ହଁ, ନନାଙ୍କୁ ଭଲ ଲାଗିବ। ସବୁଥିରୁ ମିଶେଇକି ମିକ୍ସଚର ଆଣ। ଏଇ ମିକ୍ସଚର ଆମର ଫେମସ୍। ଆଉ ଆସିଲା ବେଳେ ମୋ ପାଇଁ କିଲୋଟେ ନବ ଏଇ ମିକ୍ସଚର। ମୁଁ ଖାଉନି, ସମସ୍ତେ ଖାଉଛନ୍ତି। କୁଣିଆର ଯାଉଛି କିନ୍ତୁ ନିଜେ ଖାଇବା ପାଇଁ ହଉନି। ଦେଖନ୍ତୁ, କାଳିଆଙ୍କୁ ଟିକେ ଦେଖି ଦିଅନ୍ତୁ, କାଳିଆ।
ସେଟା କହିଲେ ସେ ନବାକୁ କେତେ ନବ ନା?
ମୋ ପାଇଁ ଖାଇବାକୁ ଆସିଗଲା। ପେଡ଼ା ଆଣିଲ? କୋଉ ମିଠା ଆଣିଲ? ମିକ୍ସଚର ଗୋଟେ କିଲୋ ଆସିଲା, ସବୁଥିରୁ ମିକ୍ସ। ବଢ଼ିଆ ମିକ୍ସଚର ଏଇଟା, ମୋର ଫେଭରେଟ୍ ମିକ୍ସଚର। ବିସ୍କେଟ୍ ଏଇଟା ବଢ଼ିଆ ଲାଗେ ଟେଷ୍ଟଟା। ଏଇଟା ଯେଉଁ ଇଲାଇଚି ପଡ଼ୁଛି ନା, ଭଲ ରହେ ଫ୍ଲେଭରଟା ତାର ଖାଇବା ପାଇଁ। ଛୋଟଟା ସନ୍ଦେଶ ମିଠା ଆସିଲା ଆମ ଆଈ ପାଇଁ। ଏଇଟା ନେ, ବୁଢ଼ୀ ଆଈ ପାଇଁ।
ସନ୍ଦେଶ କଣଟେ?
ସନ୍ଦେଶ ତୁ ଦେଖିବୁ ସେଠି ଯାଇ ଫ୍ୟାକ୍ଟ୍ରିରେ। ଏ ଛେନା ଭଳିଆ ହେଇଥିବ, କିନ୍ତୁ ପୋଡ଼ ନୁହଁ ବାବା।
ଛେନା କିନ୍ତୁ ପୋଡ଼।
ଅଜା ଦେଖିପାରିବେ।
କନିଆକୁ ମାଳ।
ଅଜାକୁ ଫୋନ କଲୁ? ଅଜା, ଆମେ ପଳେଇ ଆଇଲୁ ତମକୁ ପାସ୍ କରିକି।
ଆରେ ଆରେ, ମତେ କଣ ପିନ୍ଧ? ଆରେ ଆରେ, କନ୍ୟାକୁ ପିନ୍ଧ।
ଆଉ ଦେଖିବା ପିଲାଙ୍କ ପାଇଁ କ'ଣ ମିଳୁଛି, ଆଉ ଟିକେ ନେଇଯିବା କ'ଣ ଟିକେ। ଏଇ ଯଦି ଆଇସ୍କ୍ରିମ୍ ସେଇ ପାଖରେ ମିଳିବ ତାହେଲେ ଟିକେ ନେଇଯା, ଅନ୍ୟ ପାଇଁ ଗୋଟେ, ଚୁଇଁ ପାଇଁ। ହଁ, ରହିବନି ଯେ। ଫୋନ ନେଇଯାଇଥିଲେ ରହିନଥାନ୍ତା। ବହୁତ ବାଟ ହେଇଯାଉଛି ତ, ରହିବନି ସତରେ। ମାନେ ଗଲାବେଳକୁ ମେଲ୍ଟ ହେଇଯାଇଥିବ।
ଆମେ ଖାଇଦେବୁ ନା।
ଏଇ ରାମ କଣ କହିଲା ତମେ ଶୁଣିଲ? କହିଲା ତା ଅପେକ୍ଷା ଆମେ ଖାଇଦବା, ତାଙ୍କ କିଣିକି ଆମେ ଖାଇଦବା। ମୋ ପୁଅ। ହଉ, ଆମେ ଏବେ ଚାଲିଲୁ। ମେଡ଼ିସିନ ଆଣିଲୁ। ଆମ ନନା ଆସିଥିଲେ ସେଇଠିକି, ଆଉ ବାପାଙ୍କ ପାଇଁ, ମୋ ପାଇଁ, ଦି ଜଣଙ୍କ ପାଇଁ ମେଡ଼ିସିନ ଆସିଲା। ବାପାଙ୍କର ଯୋଉ ଗୋଡ଼ ଏମିତି ହେଉଛି, ଆଉ ମୋ ପାଇଁ ଦେଲେ। କହିଲେ ଗ୍ୟାରେଣ୍ଟି ଦଉଛି କମିଯିବ। ଦେଖିବା ଖାଇବା, ଗୋଟାକରେ ତ କମି ଯାଇଛି, ମାନେ କାଳେ କମିଯିବ ସେଇଟା ବିଶ୍ୱାସ ଅଛି ମୋର। ଭଲ ହେଇଯିବ ମୋର ବିଶ୍ୱାସ ଅଛି। ଆଉ ଖାଇକି ଦେଖିବା ଚେରମୂଳି ଔଷଧ।
କହୁଛନ୍ତି ତାର କୌଣସି ଇଏ ହବ
ଖରାପ ନାହିଁ। ଚେର କହୁଛନ୍ତି, ତେରମୂଳି ଔଷଧ ତ, ସେଟା ଖାଇଲେ କିଛି ଖରାପ ନାହିଁ।
ତେରମୂଳି କହିଲେ ନା ଚେରମୂଳି କହିଲେ?
ଚେରମୂଳି କହିଲେ। ଚେରମୂଳି ମାନେ ଗାଡ଼ିଟା ହଲିଗଲା ନା, ଭଏସଟା ଏପଟ ସେପଟ ହେଇଗଲା। ତେରମୂଳି ନୁହଁ, ଚେରମୂଳି। ମାମୁଙ୍କ ଘରକୁ। ନାନୀ, ମୁଁ ଏତେ ପିଇବିନି ଜମା। ନାଇଁ ନାଇଁ ନାଇଁ, ମୋ ପେଟ ଦେଖୁଛ କାଟୁଛି, ଯୋଉ ଔଷଧ ନ ପାଇଛି। ଆମ ମାଇଁ, ମାଇଁ ଆଡ଼େ ଟିକେ ଅନା। ଇଏ ଆମ ମାଇଁ, ଏପଟେ ଲାଇଟ୍ ଆସୁନି ଏପଟକୁ ବି। ଇଏ ଆମ ମାଇଁ ଆଉ ଆମ ଅନିମା, ମୋ ଝିଅଟା। ଛୁଇଁ ନାଇଁ ନା, ଛୁଇଁ ପୋଖରୀକି ଯାଇଛି। ଏତେ କମିଦିଅ ଆଉ ଆଉ ନାଇଁ, ତମେ ଏତିକି, ମୋତେ ଏତିକି ଦିଅ। ନାଇଁ କମେ, ତମେ କମା। ପେଟ କାଟୁଛି ଦେଖୁଛ। ଆଉ ଥଣ୍ଡା ପିଇ ପୁଣି ଆହୁରି ବେଶୀ ଓରିଆ ହବ ଯେ ମୁଁ ଭୟରେ ପିଉନି କିଛି, ଜାଣିଛ, ଖାଉନି କିଛି।
ହଁ, ନ ଖାଇଲେ ଅନ ଆଉ କେତେ ପିଇବୁ?
ନାଇଁ ନାଇଁ।
କେତିକି ପିଇବୁ?
ଏତିକି ଏତିକି ପିଇବୁ। ବସ ଛୁଇଁ, ବସ। ଏ ଅନିମା ବସ, ଏଠି ବସ ପଡ଼ିଆ, ସେ ଯାଆନ୍ତୁ। ବରା ବରା ଖାଇବାକୁ ଯାଇଛି ରାମ ତା ବାବା ସାଙ୍ଗରେ, ବଡ଼ ବାବାଙ୍କ ସାଙ୍ଗରେ। ଋଷିକି ତ ଏଡ଼େ ବଡ଼ ମୁହଁ କରିକି ଗାଡ଼ିରେ ଆଇଲା, କହିଲା କାହିଁକି ନେଲେନି ବରା ଖାଇବାକୁ, ଇଆଡ଼େ ବୈଦ ପଳେଇବେ, ସେଥିପାଇଁ ବରା ସେ ମନ୍ଦିର ଯିବେ।
ଦେବେନି କୁଆଡ଼େ, ପୋଖରୀ।
ସେ ନନା ଫୋନ କଲେ ବା, ବାଟରେ ପାଇଥିଲୁ। ନନା କହିଲେ ଜଲ୍ଦି ଆସ, ସେ ମନ୍ଦିର ପଳେଇବେ ଆଉ ନହେଲେ ପଳେଇବେ ବା।
ଯିବେ ହେରି ପରା।
ଆଉ ସିଏ ହେଇଥିପାଇଁ ତାକୁ ଖୁଆଇଲେନି, ନେଇକି ପଳେଇଲେ। ଯାଇଛି ବରା ଖାଇବାକୁ, ଆଇଲାଣି। ବରା ଖିଆ ହଉଛି। ରାମ ଖାଇସାରିଲାଣି।
ଆଉ ଚୁଇଁ ଆମର ବସିକି ଖାଉଛନ୍ତି, ଆଇଲେ ପୋଖରୀରୁ। ଇସ୍, କି ହସଲ! ୟାର ମୋର ଜମା ପଡୁନୁ, ଖାଲି ଝଗଡ଼ା। ଘଣ୍ଟାଟେ ପଇଲେ 2 ଘଣ୍ଟା କଳି ଲାଗୁଛୁ। ଆମର ମାନେ ରାଶି ନକ୍ଷତ୍ର ମିଶୁନି, ଟିକେ ଓଲଟା ଓଲଟା ରହୁଛି ନା ନାନୀ? ଆଉ ନାନୀ ସେଠି ବସିକି ଚକୁଳି କଲେଣି। ଆମେ ସବୁ ଖାଇବୁ, ଖାଇକି ଯିବୁ। ଦିଅ। ହଉ, ମୋର ଟିକେ ତାଙ୍କ ମୋବାଇଲରେ କାମ ଅଛି, ସେଟା ସାରିଦିଏ ମୁଁ। ଆମେ ଏପଟ ଘରେ ଆସିକି ବସି ପଡ଼ିଛୁ, ଆଉ ସେ ସେପଟ ଘରେ ଚକୁଳି ଆଉ ଖାଉଛନ୍ତି। ତାପରେ ଆମ ପାଳି ପଡ଼ିବ। ନନା ଅଛନ୍ତି, ମାମୁଁ ଅଛନ୍ତି, ସେଥିପାଇଁ ମୁଁ ଆସିକି ଏପଟେ ବସି ପଡ଼ିଛି, ଆଉ ସିଏ ସେପଟେ ଅଛନ୍ତି, ସମସ୍ତେ ଖାଉଛନ୍ତି। ଆମେ ଏଠି ଚୁଇଁ, ମୁଁ, ରାମ ବସିଛୁ। ସେ ବସିକି ଦେଖୁଛନ୍ତି ମୋବାଇଲରେ, ଫୋନରେ ଭିଡ଼ିଓ ସବୁ। ଆଉ ମୁଁ ଏଠି ବସିଛି। ଆଉ ମାଇଁ ମୋ ସାଙ୍ଗେ ବସିକି କଥା ହେଉଥିଲେ। ମାଇଁ ଯାଇଛନ୍ତି କ'ଣ ବାରିଆଡ଼େ ଅନିମାକୁ ନେଇକି। ସେ ଖାଇସାରିଲେ ପୁଣି ଆମେ ଖାଇବୁ। ଆସିଗଲା ଖାଇବାକୁ। ମୋ ମାଇଁ ସଜାଡ଼ି ଦଉଛନ୍ତି। ମାଇଁ, କ'ଣ ଏତେ ଦଉଛ? ନାଇଁ, ମୁଁ ଖାଇବିନି, ନାଇଁ। ନାଇଁ ନାଇଁ ନାଇଁ, ମୁଁ ଖାଇବିନି ତେଲ ଜିନିଷ, ତମେ ରଖ। ଦେଖୁଛ, ମେଡ଼ିସିନ ଖାଉଛି, ପୁଣି ଆଉ ତେଲ ଜିନିଷ ଖାଇବି।
ଚିନି ଦେବନି, ଚିନି?
କିଛି ଦରକାର ନାହିଁ। ନାଇଁ ନାନୀ, କିଛି ଦରକାର ନାହିଁ, ତମେ ଦିଅ ନା।
ମିଠା।
ନାଇଁ ନାଇଁ, ଜମା ମିଠା ମୁଁ ଖାଇବିନି ଟୋଟାଲି।
କାଲି ରସଗୋଲା କାଲି ଯୋଉ ନାନୀ ହେଇକା ଆଣିଥିଲେ, ସନ୍ଧ୍ୟା ନାନୀ ହେଇକା ଅଛି।
ସିଏ ପହରଦିନ ଆସିଥିଲେ, ଶୈଳ ବର୍ଷ ଆଣିଥିଲେ ପହରଦିନ ଯେ ମାଂସ ଇଆଡ଼ୁ ଆଣିଥିଲେ, ରାନ୍ଧିଥିଲେ, ସେଠୁ ଆଇଲା ଆସିକି
ଅନିଲ, ନନାକୁ ମାନିବାକୁ ପଡ଼ିବ, ଏତେ ରାତିରେ ତାଙ୍କୁ ଆଣିକି ଆଉ ଭୟ ଲାଗୁନି।
ଏଇ ଯୋଉ କୋଉଠି ଯାଇଥିଲେ, ଏଇ ଯୋଉ ହଉଥିଲା ଆମ ଗାଁରେ ଅଷ୍ଟପ୍ରହରୀ ଯେ, ଅଷ୍ଟପ୍ରହରୀ ହଉଥିଲା 10
ପୁରା ଆସିଛି ଧରି ଆମେ ରାତି ରାତି।
ସେ ନନାକୁ ମାନିବାକୁ ପଡ଼ିବ। ସେ ଡର ଭୟ କିଛି ନୁହଁ କି ନାନୀ ବି ତାଙ୍କ ସାଙ୍ଗେ ପଳେଇ ଆଉଛନ୍ତି।
ତାକୁ ଡର ଭୟ କିଛି ନୁହଁ। ଆମର ଏଠି
କରିବ ପୁଅମାନଙ୍କୁ କୁଆଡ଼େ ଛାଡ଼ିବନି ଲୋ ଝିଅ ଏକୁଟିଆ।
ନା ମ।
ନା, ମାମୁଁ ଘର ଗାଁରେ।
ତାଙ୍କ ଗାଁ
ସ୍କୁଲରୁ ଆସୁଥିଲା ପଢିକି।
ଶାଗୁଆନୀ ବଣି ଆସିବେ।
ଶାଗୁଆନୀ ଗଳି ଭିତରେ ନୁହଁ କି, ସେଠି ଷ୍ଟାଣ୍ଡରେ ଦେଲା ଯୋଉ ପମ୍ପ, ସେପଟେ ରୋଡ ପଟେ ଆଇଥିଲେ କିଛି ନାହିଁ। ସେ ଶାଗୁଆନୀ ଗଳି ଭିତରେ ଆଇଲା ଯେ ତାକୁ କାର ଥୁଆ ହେଇଥିଲା, ତାକୁ ସବୁ ଦେଇକି ନେଇକି ଗଲେ।
ଆଚ୍ଛା, କିନ୍ତୁ ଧରିଲେ?
ନେଇକି ଗଲେ ସେ ଯୋଉ ସୁବର୍ଣ୍ଣ ଦେଇପୁର ନୁହେଁ, ଆଡ଼େ ବଡ଼ ପାଗଲା ବେଳକୁ ଏଇଠି ହେରାଙ୍କୁ ଏକ ବଡ଼ ଯାଇ ପହଞ୍ଚେ ସେମାନେ ଗଲେ। ଏ ପିଲାଟାର ସେ ଯାଇଛି, ଦେଖିଲା ଡୋର ଦେଇ ଦେଇଛନ୍ତି, ଡୋର ଖୋଲା ଖୋଲା ପଳେଇ ଯାଇଥାନ୍ତା। ଡୋର ଦେଇ ଦେଇଛନ୍ତି। ସେ ବାଡ଼େଇ ଛାଟି ହେଇଛି, ଭ୍ୟାନ ଗାଡ଼ି ଆସି ପାଇଯାଇଛି।
ଯୋକ ଦେଖ ତା।
ତାର
କଲାଣି ଏଇ କୋଳା ଘର ଗୋଟେ ପିଲାଟାକୁ ଏଇ ସାଇକେଲଟା ତାର ପକେଇଦେଲେ, ପକେଇ ଦେଇକି ପଳେଇଲେ। ଭ୍ୟାନ ଗାଡ଼ି ତାକୁ ଆଣିକି ଆଇଲା ନା ଆଉ।
ତାକୁ ନେଇଥିଲେ ପିଲାଟାକୁ ପଛରେ ସେ ଯାଇଥାନ୍ତା।
ଏଇଟା ଆମ ନାନୀଙ୍କର ପୋଷା, ଏଇଟା ଆମ ନାନୀଙ୍କର ପୋଷା। ଏଇ ଏଇ ଆମ ନାନୀ ତାକୁ ରଖିଛନ୍ତି। ଏଇ କଣ ପଳଉଛୁ? ଏଇଠି ଟିକେ କ୍ୟାମେରା ଟିକେ ଅନେଇ ଦେ, ଟିକେ କ୍ୟାମେରା ଟିକେ ଅନେଇ ଦେ। କୁଛୁମିଆଉ, କୁଛୁମିଆଉ, ଯା। ଏଇ ଗୋଟା ଛୁଆ ଦେଖନ୍ତୁ, କେଡ଼ିକି ଟିକେ ହେଇଛି। କୁଆଡ଼େ ଗଲା ତା ଛୁଆ? ଏଇଠି କୁନି ଛୁଆଟା ଦେଖା। ଆଉ ଗୋଟେ ଆମ ନାନୀଙ୍କ ପଛପଟେ ଦେଖନ୍ତୁ, ଆଉ ଗୋଟେ ଆମ ନାନୀଙ୍କ ପଛପଟେ ଛୁଆଟା। ଭାଇ, କେତେ ଛୁଆ ବୁଲୁଛନ୍ତି।
ଏଇ ଯୋଉ ଭୁଆଟା ହେଇଛି।
ଏଇଟା ବାଟ।
ବସି ବସି ଆମେ ଏଠି କ'ଣ କରିଦେଲୁ? ବସି ବସି ମେହେନ୍ଦି ହେଇଗଲା। ଆମେ ଏବେ ଚାଲିଲୁ। ଆମ ଚୁଇଁ ଏଇଠି ରହିଲେ ହେଲା। ନାନୀ, ଆମେ ଚାଲିଲୁ। ଏଥର ବିଦାୟ ଟାଇମ୍ ନାଇଁ, ଚାଲ ଛାଡ଼ି ଦେଇକି ଆସିବା ଆମକୁ ଦାଣ୍ଡରେ। ଆମେ ଏବେ ଯାଉଛୁ, ପୁଣି ଗଲେ ଘରେ କଥା ହେବା। ଚାଲିଲୁ ଘରକୁ। ମୁଁ ଦେଖାଉଛି ଆପଣଙ୍କୁ କେମିତିଆ ବଟିକା। ଗାଡ଼ି ଭିତରେ ବସିଛି, କ'ଣ ଗାଡ଼ି ଦେଖୁଛନ୍ତି? ଏଇ ଛୋଟ ଛୋଟ ବଲ୍ ବଲ୍ ଭଳିଆ ବଟିକା ବାପାଙ୍କର ଏଇଟା। ଏମିତିରେ ବି ମୋ ପାଇଁ ସେମ୍, ସେ ମୋର ପାଖେ ପେପରରେ ପ୍ୟାକ୍ ହେଇକି ଆସିଛି। ଆଉ ବାପାଙ୍କର ମୋର କାଳେ ମିଶିଯିବ ବୋଲି। ଆଉ ବାପାଙ୍କ ପାଇଁ ତାଙ୍କ ଗୋଡ଼ ପାଇଁ ଆସିଛି, ଆଉ ମୋ ପାଇଁ ପେଟ ପାଇଁ। ଆଉ ହଉ, ଆଜିର ବ୍ଲଗ୍ ଟିକେ ଏଇଠି ଏଣ୍ଡ କରିଦେଉଛି। ପୁଣି କାଲି ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣଙ୍କ ସହ ଦେଖା ହେବ। ରହୁଛି, ଜୟ ଜଗନ୍ନାଥ। ଯଦି ଆମର ବ୍ଲଗ୍ ଭଲ ଲାଗେ, ତାହେଲେ ପ୍ଲିଜ୍ ଲାଇକ୍ କରିଦେବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇବାକୁ ଜମା ବି ଭୁଲିବେନି, ଯାହାଦ୍ୱାରା କି ଆମର ଆସୁଥିବା ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖେ ଜଲ୍ଦି ପହଞ୍ଚିଯିବ। ରହୁଛି, ବାଏ ବାଏ।